आपकी नज़रों ने समझा प्यार के काबिल मुझे, दिल की ये धड़कन ठहर जा, मिल गई मंजिल मुझे, आपकी नज़रों ने समझा।
Miss and Mrs India Queen of Hearts 2021ର ବିଜେତା ହେଉଛନ୍ତି ଭୁବନେଶ୍ୱର ଝିଅ ସୁମନ ଶୁକ୍ଲା। କେମିତି ଥିଲା କମ୍ପିଟିସନ୍, କେତେ କମ୍ପିଟିଟର ଥିଲେ, ସେ ବିଷୟରେ ନେଇ ଅଧିକ ଆମେ ଆଲୋଚନା କରିବା। ଆମ ସହିତ ସୁମନ ଅଛନ୍ତି। ସୁମନ, ପ୍ରଥମେ କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। କେତେ ଟଫ୍ ଥିଲା କମ୍ପିଟିସନ୍?
ଏଇଟା ଜୁନ୍ରେ ଅଡ଼ିସନ୍ସ ଥିଲା ଆମର, ଅନଲାଇନ୍ ଅଡ଼ିସନ୍ସ ହେଇଥିଲା। ତ ସେତେବେଳେ ଅନଲାଇନ୍ ଆମେ ଦେଇଥିଲୁ, ସବୁ କିଛି ଠିକ୍ ଥିଲା। ଟଫ୍ ଦେଖିବାକୁ ଗଲେ ଟଫ୍ ମୋତେ ଏତେ ଲାଗିଲାନି, because ବହୁତ ଇନଫର୍ମେଟିଭ୍ ଥିଲା। ରାଦର ଦ୍ୟାନ୍ ଟଫ୍, ଏଇଟା ବହୁତ ହି ଇନଫର୍ମେଟିଭ୍ ଥିଲା। ବହୁତ କିଛି ଶିଖିବାକୁ ମିଳିଲା ସେଇଠି ଆମକୁ। ଆଉ ଆଗେ ତ ମୁଁ ଅନଲାଇନ୍ରେ ଅଡ଼ିସନ୍ସ ଦେଲି, ତାପରେ ଧୀରେ ଧୀରେ ନିଜକୁ, ଆମକୁ 6 ମନ୍ଥସର ଗ୍ୟାପ୍ ଦିଆହେଇଥିଲା। ଡିସେମ୍ବରରେ ଆମର ଫାଇନାଲ୍ସ ଥିଲା। ତ ୟା ମଝିରେ ଆମେ କେମିତି ନିଜକୁ ପ୍ରିପେୟାର କରିବୁ, କ'ଣ କରିବୁ, ସେଇଟା ଆମ ଉପରେ ଥିଲା।
ନିଶ୍ଚିତ ଭାବରେ ଯଦି କହିବା, ଜଣେ ଯେତେବେଳେ ପ୍ରିପେୟାର ହେଉଥିବ ଏମିତି ଏକ କମ୍ପିଟିସନ୍ ପାଇଁ, ଯଦି କହିବା ଯିଏ ବି ସେ ଯେଉଁ ବି ଝିଅ ହୁଅନ୍ତୁ ନା କାହିଁକି, କେମିତି ନିଜକୁ ପ୍ରିପେୟାର କରିବେ? ଆପଣ କେମିତି ନିଜକୁ ପ୍ରିପେୟାର କରିଥିଲେ?
ନିଜକୁ ପ୍ରିପେୟାର କରିବାକୁ ଗଲେ ସେ ଫର୍ଷ୍ଟ ଥିଲା କି ଆମେ କେତେ ନିଜକୁ, ଯେଉଁ କୁହନ୍ତିନି ଗୋଟେ ଟର୍ମ ଥାଏ ସେଲ୍ଫ ଲଭ୍, କେତେ ଆମେ ନିଜ ଉପରେ ଧ୍ୟାନ ଦେଇପାରିବା, କେତେ କନଫିଡେଣ୍ଟଲି ଆମେ କଥା ହେଇପାରିବା। ବେଳେବେଳେ କ'ଣ ହୁଏ, ଆମେ କନଫିଡେଣ୍ଟ ଥାଉ ବଟ୍ ଷ୍ଟିଲ୍ ଆମେ ନର୍ଭସ୍ ହେଇଯାଉ। ତ ସେଇଟାକୁ ନିଜେ କେମିତି ପ୍ରିପେୟାର କରିବୁ, ମିରର୍ ଆଗରେ କଥା ହେବା, ନିଜେ ନିଜେ ୱାକ୍ କରିକି ଦେଖିବା, ତ କେତେ କନଫିଡେନ୍ସ ନିଜେ ଆମେ ବୁଷ୍ଟଅପ୍ କରିବୁ ଆମ ଭିତରେ, ସେଇଟା ଆମ ଉପରେ ଥିଲା। ତ ସେଇ ହିସାବରେ ମୁଁ ମୋର ଯେତିକି ହେଇପାରୁଥିଲା, ମୁଁ ମୋର ଘରେ ଟ୍ରାଏ କରୁଥାଏ, ନିଜେ କଥା ହେଉଥାଏ, ନିଜେ ଡିବେଟିଂ କରୁଥାଏ।
ଆପଣ ହେଉଛନ୍ତି ୱେଷ୍ଟ ଜୋନ୍ର ବିଜେତା। କେତେ କମ୍ପିଟିଟର ଥିଲେ, କେମିତି ପ୍ରିପେୟାର କରୁଥିଲେ? ତାଙ୍କ ଭିତରୁ କମ୍ପିଟିସନ୍ କରିବା, କେତେ କମ୍ପିଟିଟର ଥିଲେ, ସେ କମ୍ପିଟିସନ୍ ପାଇଁ କେମିତି ନିଜକୁ ପ୍ରିପେୟାର କରୁଥିଲେ?
ସେଇଠି ଆଜ୍ଞା ତିନିଟା କ୍ୟାଟେଗୋରିଜ୍ ଥିଲେ ଆମର, ଯେମିତିକି ମିସ୍ ଥିଲେ, ତାପରେ ମିସେସ୍ ଥିଲେ, ତାପରେ ମିସେସ୍ କ୍ଲାସିକ୍ ବି ଥିଲେ। ତିନିଟା କ୍ୟାଟେଗୋରିଜ୍ରେ ଆରାଉଣ୍ଡ 70 ଟୁ 80 ହେଇଯିବେ ଲେଡ଼ିଜ୍ ଥିଲେ, ଓମେନ୍ ଥିଲେ। ଏଇଟା ଯେହେତୁ ଏମ୍ପାୱାରିଂ ଓମେନ୍ ଉପରେ ହିଁ ଥିଲା, ତ ସେଇଠି କମ୍ପିଟିସନ୍ ଲେଭେଲ୍ ସମସ୍ତେ ବହୁତ ଟ୍ୟାଲେଣ୍ଟେଡ଼ ଥିଲେ। ବହୁତ ଅଲଗା ଅଲଗା ଜାଗାରୁ ଆସିଥିଲେ ସମସ୍ତେ, କାରଣ ଏଇଟା ନ୍ୟାସନାଲ୍ ପେଜେଣ୍ଟ ଥିଲା। ନ୍ୟାସନାଲ୍ ଲେଭେଲରେ ତ ବହୁତ ଗୁଡ଼ାଏ ଲେଡ଼ିଜ୍ ଥିଲେ ଆଉ କମ୍ପିଟିସନ୍ ବି ଏକଦମ ତଗଡ଼ା ହିଁ ଥିଲା ଦେଖିବାକୁ ଗଲେ, because ସମସ୍ତେ ବହୁତ ହି ଟ୍ୟାଲେଣ୍ଟେଡ଼ ଥିଲେ ସେଇଠି।
ସବୁଠୁ ଯଦି ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗୋଟେ କମ୍ପିଟିସନ୍ର ବିଭିନ୍ନ ଲେଭେଲ୍ ଥାଏ। ଏଥିରେ କେତୋଟି ଲେଭେଲ୍ ଥିଲା ଆଉ କେଉଁ ଲେଭେଲଟା ଆପଣଙ୍କୁ ବେଶୀ ଟଫ୍ ଲାଗିଥିଲା କିମ୍ବା କଷ୍ଟ ଲାଗିଥିଲା, ହୁଏତ ପାର କରି ବି ହେବନି?
ଲେଭେଲ୍ସ ତ ଆମର ଯେମିତିକି ରାଉଣ୍ଡସ୍ ଗୁଡ଼ାକ ଥିଲା, ଓରିଏଣ୍ଟେସନ୍ ରାଉଣ୍ଡ ଥିଲା, ଟ୍ୟାଲେଣ୍ଟ ରାଉଣ୍ଡ ଥିଲା, ତାପରେ ଆମର ବ୍ୟୁଟି ୱିଥ୍ ବ୍ରେନ୍ସ ଥିଲା। ତ ଟ୍ୟାଲେଣ୍ଟ ରାଉଣ୍ଡରେ, ଓରିଏଣ୍ଟେସନ୍ରେ ଆମକୁ ଇଣ୍ଟ୍ରୋଡକ୍ସନ୍ ଦେବାର ଥିଲା ନିଜର, ଆଉ ଟ୍ୟାଲେଣ୍ଟ ରାଉଣ୍ଡରେ ଯାହା ବି ଆମେ ଯେଉଁଥିରେ ଭଲ ଅଛୁ, ସେଇଟାକୁ ଆମକୁ ପ୍ରେଜେଣ୍ଟ କରିବାର ଥିଲା। ଟ୍ୟାଲେଣ୍ଟ ରାଉଣ୍ଡ କହିବାକୁ ଗଲେ ସମସ୍ତେ ବହୁତ ଟ୍ୟାଲେଣ୍ଟେଡ଼ ଥିଲେ ସେଇଠି। ବିଭିନ୍ନ ପ୍ରକାର ସେମାନେ ତାଙ୍କର ଟ୍ୟାଲେଣ୍ଟ ଦେଖେଇ ପାରୁଥିଲେ, ଆକ୍ଟିଂ, ଡାନ୍ସିଂ, ତାପରେ ସିଙ୍ଗିଂ। ମୁଁ ଯେହେତୁ ସିଙ୍ଗିଂ ପାଇଁ ହିଁ ଯାଇଥିଲି। ତାପରେ ଟ୍ୟାଲେଣ୍ଟ ରାଉଣ୍ଡ ଗଲା ପରେ ମୋତେ ଟିକେ ଲାଗୁଥିଲା ବ୍ୟୁଟି ୱିଥ୍ ବ୍ରେନ୍ସରେ ଟିକେ ଟଫ୍ ହେଇପାରିବ, because questions ଥିଲା, 10 ମିନିଟ୍ସର ଟାଇମ୍ ଥିଲା ଆମ ପାଖରେ, ସେଇଥିରେ ଆମକୁ 20 କ୍ୱେଶ୍ଚନ୍ସ ଆମକୁ ଦେବାର ଥିଲା। ତ ମୋତେ ଟିକେ ଲାଗୁଥିଲା ସେଇଠି ବୋଧେ ମୋତେ ଟଫ୍ ହେବ।
ନିଶ୍ଚିତ ଯଦି ବିୟୁଟି ଆଣ୍ଡ ବ୍ରେନ୍ସ ଆପଣଙ୍କୁ କେଉଁ ଭଳିଆ ପ୍ରଶ୍ନ ପଚାରିଥିଲା କିମ୍ବା ଯେଉଁ ପ୍ରଶ୍ନ ଗୁଡ଼ାକ ପଚରାଯାଉଥିଲା, ତା ପାଇଁ କେତେ ନିଜକୁ ପ୍ରିପେୟାର କରୁଥିଲେ? ମୁଖ୍ୟତଃ ଯେଉଁ ଜଜେସ୍ ଥାନ୍ତି, ତାଙ୍କର ପ୍ରଶ୍ନ କେଉଁ ଭଳିଆ ଥାଏ?
ଆମକୁ ରିଟର୍ନ ଦିଆହେଇଥିଲା ଆମକୁ ପେପର୍ସ, ଯେଉଁଥିରେ କି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ଥିଲା। ତ ସବୁ କିଛି ମିକ୍ସଡ ଅପ୍ ଥିଲା, କରେଣ୍ଟ ଆଫେୟାର୍ସ ଥିଲା, ଜିକେ କ୍ୱେଶ୍ଚନ୍ସ ଥିଲା, ତ ସବୁ କିଛି ମିକ୍ସଡ ଅପ୍ କ୍ୱେଶ୍ଚନ୍ସ ଆମକୁ ମିଳିଥିଲା। ଆମକୁ 20 ମିନିଟ୍ସର, ମାନେ ହଁ, 20 କ୍ୱେଶ୍ଚନ୍ସ, 10 ମିନିଟ୍ସର ଟାଇମ୍ ଦିଆହେଇଥିଲା ଆମକୁ। ତ ଆମକୁ ପେପରରେ ଲାଇକ୍ ରିଟର୍ନ ଦେବାର ଥିଲା।
ନିଶ୍ଚିତ ଭାବେ ଯଦି କହିବା, ଆପଣ ସିଙ୍ଗିଂ ପାଇଁ ହିଁ ଯାଇଥିଲେ। ଯେଉଁ ତମାମ ଦର୍ଶକ ଅଛନ୍ତି ଆମର, ତାଙ୍କ ପାଇଁ ଗୋଟେ ଛୋଟିଆ ଗୀତ।
ହଁ, ସିଓର। ତ ମୁଁ ସିଙ୍ଗିଂ ପାଇଁ ଯାଇଥିଲି। ମୁଁ ଗୋଟେ ଗୀତ ଗାଇଥିଲି, "आपकी नज़रों ने समझा", ତ ସେଇଟା ହିଁ ମୁଁ 2 ଲାଇନ୍ ଗାଇବାକୁ ଚାହୁଁଛି। आपकी नज़रों ने समझा प्यार के काबिल मुझे, दिल की ये धड़कन ठहर जा, मिल गई मंजिल मुझे, आपकी नज़रों ने समझा।
ନିଶ୍ଚିତ ଭାବରେ ବହୁତ ସୁନ୍ଦର ଭଏସ୍ ରହିଛି। ଆମେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ଆହୁରି ଆଗକୁ ଯାଆନ୍ତୁ। ଯଦି କହିବା, ଗୋଟେ ଆପଣ ଯେଉଁଟା ଗୋଟେ ଟାର୍ଗେଟ୍ ରଖିଥିଲେ, ଗୋଟେ ଟାର୍ଗେଟ୍ ଫିଲ୍ଅପ୍ ହେଇଗଲା। ଆଗକୁ କ'ଣ ଆଶା କରୁଛନ୍ତି, କ'ଣ କାହା ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା କ'ଣ ଏମ୍ ରହିଛି ଆପଣଙ୍କର?
ଏଇଟା ମୋର ଫର୍ଷ୍ଟ ଷ୍ଟେପ୍ ଥିଲା। ଆଗକୁ ମୁଁ ଚେଷ୍ଟା କରିବି ଏମିତି ଆହୁରି କମ୍ପିଟିସନ୍ସରେ ନିଜକୁ ଇନଭଲ୍ଭ କରିବା ପାଇଁ, କାରଣ ମୁଁ ବି ଗୋଟେ ଏକ୍ଜାମ୍ପଲ୍ ହେବାକୁ ଚାହୁଁଛି ସମସ୍ତଙ୍କ ପାଇଁ, because women empowerment is very important. ଆମେ ନିଜ ଡ୍ରିମ୍ସଟାକୁ ମାରିଦେଉ ବେଳେବେଳେ ରେସ୍ପନ୍ସିବିଲିଟିଜ୍ ଯୋଗୁଁ। ତ ମୁଁ ଚାହୁଁଛି କି ରେସ୍ପନ୍ସିବିଲିଟିଜ୍ ସହିତ ଆମ ଡ୍ରିମ୍ଟା ଏକା ସାଙ୍ଗେ ସବୁ ଲେଭେଲ୍ ହେଇକି ଚାଲୁ। ତ ମୁଁ ଏକ୍ଜାମ୍ପଲ୍ ହେବାକୁ ଚାହୁଁଛି ସମସ୍ତଙ୍କ ପାଇଁ। ଆଉ ଆଗକୁ ମୁଁ ବି ଆଶା କରୁଛି ଏମିତି ଆହୁରି କମ୍ପିଟିସନ୍ସରେ ମୁଁ ପାର୍ଟ ନେବି, ବଟ୍ ଟିକେ ଦେଖିକି, because ଆଜିକାଲି ସବୁ କମ୍ପିଟିସନ୍ସ ବି ଆମେ କହିପାରେନି that is original. ତ ଟିକେ ଯାହା ବି ଅଛି, ସବୁକିଛି ଦେଖିକି କରିବା ପାଇଁ ଏଇଟା ମୋର ଗୋଟେ ଆଡ଼ଭାଇସ୍ ସମସ୍ତଙ୍କ ପାଇଁ, ସବୁ ଝିଅମାନଙ୍କ ପାଇଁ। ଟିକେ ଦେଖିକି କରିବେ, because ସବୁକିଛି ବି can't ସେ that it is original. ତ ସେଇଟା ଆମକୁ ଦେଖିବାକୁ ପଡ଼ିବ।
ଆମର ଯେଉଁ ତମାମ ଦର୍ଶକ ଅଛନ୍ତି କିମ୍ବା ଯେଉଁମାନେ ଆଜି ଆପଣଙ୍କୁ ଦେଖୁଛନ୍ତି, ଯେଉଁମାନେ ଏମିତି, ଯେଉଁ ଝିଅମାନେ ଏମିତି ପ୍ରିପେୟାର ହେଉଥିବେ ଏମିତି ଏକ କମ୍ପିଟିସନ୍ ପାଇଁ, ତାଙ୍କ ପାଇଁ ଆପଣଙ୍କ ପରାମର୍ଶ କ'ଣ ରହିବ?
ମୁଁ ସେୟା ହିଁ କହିବି, ରେସ୍ପନ୍ସିବିଲିଟିଜ୍ ସମସ୍ତଙ୍କ ପାଖରେ, ଆମ ସମସ୍ତଙ୍କ ପାଖରେ ଅଛି, and we have lot of responsibilities being a woman. ତ ତା ମାନେ ନୁହଁ ଆମେ ନିଜ ଡ୍ରିମ୍ସଟାକୁ ମାରିଦେବା। ସମସ୍ତଙ୍କ ପାଇଁ ମୋର ଗୋଟିଏ ରିକ୍ୱେଷ୍ଟ ଅଛି, ନିଜ ଡ୍ରିମ୍ସକୁ ମାରନ୍ତୁନି ଆଉ ସାକ୍ରିଫାଇସ୍ ଜମା କରନ୍ତୁନି। ରେସ୍ପନ୍ସିବିଲିଟିଜଟାକୁ ନିଭାନ୍ତୁ, ତା ସହିତ ନିଜ ଡ୍ରିମ୍ସଟାକୁ ବି ପୁରା କରନ୍ତୁ। ତ ମୁଁ ସମସ୍ତଙ୍କୁ ଅଲ୍ the best କହିବି, ଗୁଡ଼୍ ଲକ୍। ଆଣ୍ଡ ମୋ ପାଇଁ ଯେମିତି ମୋ ପେରେଣ୍ଟସ୍ ମାନେ ବହୁତ ହି ବଡ଼ ସପୋର୍ଟ ଆଉ ଷ୍ଟ୍ରେଙ୍ଗଥ୍ ଥିଲେ, ମେନଲି ମୋ ମମା ଥିଲେ, ତ ମୁଁ ବି ରିକ୍ୱେଷ୍ଟ କରିବି ସବୁ ପେରେଣ୍ଟସ୍ ମାନଙ୍କୁ, ଆଟଲିଷ୍ଟ ଟିକେ ସପୋର୍ଟ କରନ୍ତୁ, ସୋ that ତାଙ୍କ ଡ୍ରିମ୍ସଟାକୁ ସେମାନେ ସବୁ ଝିଅ ଆଚିଭ୍ କରିପାରନ୍ତୁ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ସୁମନଙ୍କ ସହିତ। ଯଦି କହିବା, ସ୍ୱପ୍ନ ଦେଖିବା, ସ୍ୱପ୍ନକୁ ପୁରା କରିବା, ଆଉ ସ୍ୱପ୍ନ ଦେଖିବା ଆଉ ପୁରା କରିବା ଭିତରେ ଯେଉଁ ପରିଶ୍ରମ ଦରକାର, ତାକୁ ମଧ୍ୟ ନିଶ୍ଚିତ ଭାବରେ କରିବା। ଯେଉଁ ଯଦି କହିବା, ଯେଉଁମାନେ ବି ଏମିତି କମ୍ପିଟିସନ୍ ପାଇଁ ପ୍ରିପେୟାର ହେଉଛନ୍ତି, ନିଶ୍ଚିତ ଭାବରେ ଯଦି କହିବା, ସ୍ୱପ୍ନ ଦେଖନ୍ତୁ ଆଉ ସେ ସ୍ୱପ୍ନକୁ ପୁରା କରିବାରେ ଯେତିକି ପରିଶ୍ରମ ଲାଗିବ, ତାକୁ ନେଇକି ମଧ୍ୟ ଆଗକୁ ବଢ଼ନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।